ଷ୍ଟାଡିୟମ କେବେ ଯାଇନାହିଁ। ଆମେ କାହିଁ ରହିଲୁ କାହିଁ ଭିତରେ, ସମ୍ବଲପୁର ଭିତରେ, ଆଉ ଇନେ ଆସିବାଟା ଆମର ଲାଗି ଅସମ୍ଭବ।
ମିଶନ୍ ଶକ୍ତି କାଣା ଏ? ସବୁନୁ ବଡ଼ ସାମାଜିକ୍ ଆନ୍ଦୋଲନର ନାଁ ହଉଛେ ମିଶନ୍ ଶକ୍ତି। ସବୁନୁ ବଡ଼ ଅର୍ଥନୈତିକ୍ ଆନ୍ଦୋଲନର ନାଁ ହଉଛେ ମିଶନ୍ ଶକ୍ତି। ସମ୍ମାନର ସାଙ୍ଗେ ଆତ୍ମନିର୍ଭର ରାଏଜ୍ ଗଢ଼ବାର୍ ସପନର ନାଁ ହଉଛେ ମିଶନ୍ ଶକ୍ତି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ରାଇଜେ ଯଦି ଦେଖମା, ଏନ୍ତା ବହୁତଟେ SHG ମାନେ ଅଛନ୍, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଯେନ୍ମାନେ କି ଆଜିକାର ଦିନେ ବହୁତ ସଫଳ ହେଇଛନ୍, ବହୁତ ଭଲ୍ କାମ କରୁଛନ୍। ତାଙ୍କୁ ସବୁ ପ୍ରକାର ଦାୟିତ୍ୱ ମାନେ ବି ଦିଆଯାଉଛେ, ଯେନ୍ତାକି ସେ କାମ ବି ସେମାନେ କରବେ, ତାର ସାଙ୍ଗେ ଦୁଇ ପଇସା ରୋଜଗାର ବି କରବେ। ମିଶନ୍ ଶକ୍ତି DLF leader ମାନଙ୍କର ଗୋଟେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ହେଇଥିଲା ମିଶନ୍ ଶକ୍ତି ଭବନରେ। ମିଶନ୍ ଶକ୍ତି ବିଭାଗ ଆଡ଼ୁ ହେଇଥିବାର ଇ କାର୍ଯ୍ୟକ୍ରମନେ 30ଟା ଯାକ ଜିଲ୍ଲାନୁ ମିଶନ୍ ଶକ୍ତିର DLF leader ମାନେ ଆସିଥିଲେ। ସେମାନେ ଏଇ ଅବସରନେ କଳିଙ୍ଗ ଷ୍ଟାଡିୟମ ବୁଲି ଯାଇକରି ସେନର ବିଶ୍ୱସ୍ତରୀୟ ଷ୍ଟାଡିୟମକେ ବି ବୁଲି ଦେଖିଥିଲେ। ଯେନ୍ 3 ଦିନିଆ ୱାର୍କସପ୍ ହେଇଥିଲା, ସେନେ Strengthening of District Level Federations ବାବଦନେ ଆଲୋଚନା ହେଇଥିଲା। ସେନେ ସେମାନେ କେନ୍ତା କରି ମିଶନ୍ ଶକ୍ତିକେ ତଲ ସ୍ତରକେ ଆର୍ ଅଧିକାନୁ ଅଧିକା ନିଆଯାଇ ପାରବା, ଅଧିକାନୁ ଅଧିକା ଲୋକଙ୍କୁ ସେଥି ଯୋଡ଼ା ଯାଇ ପାରବା, ତାର ଉପରେ ଆଲୋଚନା ହେଇଥିଲା।
ମିଶନ୍ ଶକ୍ତି ଦ୍ୱାରା ଆମେ ଗୋଟେ ପରିଚୟ ପାଇପାରିଲୁ। ମିଶନ୍ ଶକ୍ତି ଗୋଟେ ଆମର ପରିବାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲାଗି ସୁନ୍ଦରଗଡ଼ରୁ ଆଜି ଆସିକରି ଆମେ ଭୁବନେଶ୍ୱରରେ ଆସିକି ପହଞ୍ଚି ପାରିଛୁ। ନବୀନ ପଟ୍ଟନାୟକ ମହୋଦୟ ଆମ ଲାଗି SHG ମାନକେ 3 ଲକ୍ଷ ଟଙ୍କା ବିନା ସୁଦରେ ଋଣ ଦେଇପାରୁଛନ୍। ତେଣୁକରି ଆମେ ଆଜି ଏତେ ଉନ୍ନତି କରିପାରିଛୁ। ତେଣୁକରି ଆମର ସୁନ୍ଦରଗଡ଼ ଜିଲ୍ଲାର SHG ମାମାନଙ୍କର ତରଫରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଦେଉଛେଁ।
ସବୁ ଅଞ୍ଚଳରେ ରହିଥିବାର ଆଇକନିକ୍ ଜିନିଷମାନଙ୍କୁ କେନ୍ତା ମିଶନ୍ ଶକ୍ତି ମାଧ୍ୟମରେ ବ୍ରାଣ୍ଡିଂ କରାଯାଇ ପାରବା, ତାର ଉପରେ ଖାସ୍ ଫୋକସ୍ ରହିଥିଲା। ଇ DLF leaders ମାନେ ଇନ ଇ ସବୁ ଶିଖିକି ଯାଇକରି ଗ୍ରାଉଣ୍ଡ ଲେଭେଲନେ ସେ ସବୁକେ ଲାଗୁ କରବେ।
ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଯେହେତୁ ଆମର ଓଡ଼ିଶାର ଭାତ ହାଣ୍ଡି, ମୁଇଁ ସେ ଜାଗାରୁ ଆସିଛେ। ଆମର ଘରୁ ଆମକୁ କିଏ ବାହାରି ନାଇଁ ଦଉଥିଲେ। ପୋଖରୀକି ଗାଧି ଯାଉଥିଲୁ ବି ସେତେବେଳେ ଆମେ ମୁଣ୍ଡ ନଇକିରି ଚାଲୁଥିଲୁ। କିନ୍ତୁ ଆମର SHG ମା ମାନେ ଆଜି ଇମ୍ପ୍ରୁଭ୍ କରିକରି ବହୁତ ଆଗକେ ଗଲେନ। ଆର୍ ଆମେ ଯେହେତୁ ଗାଁନୁ ଷ୍ଟେଟ୍କେ ଆସିଛୁ, ଆର୍ କାଲି ଆମେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକେ ଗଲୁ, ବହୁତ ଖୁସି ଲାଗଲା ଯେ ଆମେ ଗହଲିନୁ ଗାଁରୁ ଗୋଟେ ଆସିକିରି ଗୋଟେ ମହିଳାଟେ ଆମେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କଥା ହେଇପାରିଛୁ, ଘରର ବାଗିର ଆମେ ତାକର ସାମ୍ନାକେ ଯାଇକି ଛିଡ଼ା ହେଇପାରିଛୁ। ବହୁତ ଗୁଡ଼ାଏ ସାହାଯ୍ୟ କରିଛନ୍। ଆମର ଧାନମଣ୍ଡି ଏବେ ଆମର SHG ମା ମାନେ ହିଁ ଚଲଉଛନ୍। ଆମର ମିଶନ୍ ଶକ୍ତି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ବଢ଼ିଆ, ବହୁତ ସୁନ୍ଦର ଚଲେଇଛନ୍।
ମିଶନ୍ ଶକ୍ତି ଯେନ୍ତା ଗୋଟେ ଆତ୍ମନିର୍ଭରଶୀଳ ସମାଜ ଗଢ଼ି ପାରବା, ଯେନ୍ ଅର୍ଥନୈତିକ ସ୍ୱାଧୀନତା ଥିବା, ଆଞ୍ଚଳିକ ବିକାଶ ହେଉଥିବା, ସେ ଦିଗେ ଇଟା ଆର୍ ଗୋଟେ ବଡ଼ କାର୍ଯ୍ୟକ୍ରମ ହେଇଥିଲା। ନାରୀର ବିକାଶ ଆର୍ ପ୍ରଗତି ହିଁ ହେଉଛେ ଭାରତର ସ୍ୱାଧୀନତାର ସବୁନୁ ବଡ଼ ଉପହାର। ସାରା ଦେଶ ମାନୁଥିବାର ସ୍ୱାଧୀନତାର ଅମୃତ ମହୋତ୍ସବନେ ମିଶନ୍ ଶକ୍ତିର ମହିଳାମାନଙ୍କର କଥା ହିଁ ହେଉଛେ ବଡ଼ ସାର୍ଥକତା। ରାଜ୍ୟର ଲାଖ ଲାଖ ମହିଳା এই କାର୍ଯ୍ୟକ୍ରମ ସାଙ୍ଗେ ଯୋଡ଼ି ହେଇଥିବାର ବେଲକେ କାମ କରି କରି ସ୍ୱାଭିମାନର ସାଙ୍ଗେ ବଞ୍ଚୁଛନ୍, ସାମାଜିକ ହିସାବେ, ଅର୍ଥନୈତିକ ହିସାବେ ସ୍ୱାଧୀନ ହେଇପାରୁଛନ୍। ଜୁହାର।